ଆଜି ହେଉଛି ମୋ ଝିଆରିର ବର୍ଥଡେ, ତାକୁ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଜି ଆମେ ସଜନା ଫୁଲର ବଡା ବନେଇବା। ଦେଖନ୍ତୁ, ଏଠି ମୁଁ ରେଡ଼ି କରୁଛି। ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସଜନା ଫୁଲର ବଡା। ଏହି ବଡାକୁ ଆପଣମାନେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆଉ ଏଠି ଆମର ଅଛି ଓଲୁଅର ଭର୍ତ୍ତା। ଏହି ଭର୍ତ୍ତା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖିବେ ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ଜଣେଇବେ।
ଏତେ ଛୋଟ ଗଛରେ ବି କେତେ ଫୁଲ ଫୁଟିଛି ଦେଖନ୍ତୁ, ଗୋଲାପ ଫୁଲ। ଆଉ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଏଇ ଗଛଟାରେ ନା ଛୋଟ ଛୋଟ ଫୁଟୁଥିଲା, ଏଥର ଏତେ ବଡ଼ ବଡ଼ ଫୁଟୁଛି। ମୁଁ ଏବେ ବାହାରକୁ ଆସିଥିଲି ନା, ମୁଁ ଦେଖିଲି କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦିଏ। ଫୁଲ ଦେଖିବା ପାଇଁ କାହାକୁ ପସନ୍ଦ ନୁହଁ, କିନ୍ତୁ ଥରେ ଥରେ ମୋତେ ଲାଗେ ଆମ ବାଡ଼ିର ଫୁଲ ସବୁବେଳେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ପ୍ରାୟ ବୋର୍ ହେଇଯାଉଥିବେ, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଆଉ ଆପଣମାନଙ୍କୁ ନ ଦେଖେଇ ରହିପାରିଲିନି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଦେଖନ୍ତୁ, ଆଉ କଲର୍ ବି କେତେ ସୁନ୍ଦର ହେଇଛି। ଏତେ ଛୋଟ ଗଛରେ କେତେ ଫୁଲ, ଗୋଲାପ ଫୁଲ ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ। ଏଇଟା ବି ଗୋଟେ କେତେ ବଡ଼ ଫୁଲ ଆଉ ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ଆମର ଏଇ ଗୋଲାପ ଫୁଲ କିପରି ଲାଗୁଛି। ଏଇ ଫୁଲଟା ଗୋଟେ ମୁଁ ଦେଖାଉଛି, ଏଇଟା ଦେଖନ୍ତୁ।
ମୋତେ ଆଉ ମୋ ହଜବେଣ୍ଡକୁ ଏହିପରି ଭାବରେ ଫୁଲ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ଆମେ ସବୁବେଳେ ଚେଷ୍ଟା କରୁ ଫୁଲ ଗଛ ଲଗାଇ ତାର ଯତ୍ନ ନେବା ପାଇଁ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଫୁଲ ଗଛ ଆମେ ଲଗାଇବା ପାଇଁ ଭଲ ପାଉ।
ଏବେ ମୋ ସାନ ଭାଇ ଆସିଥିଲା, ଗାଁକୁ ଯାଇଥିଲା, ଆଉ ମା କ'ଣ କ'ଣ ପିଠା ପଠେଇ ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଏମିତି ତ ମିଠା ପିଠା ଯେଉଁ ଆରିସା କାକରା ସାଙ୍ଗେ ସାଙ୍ଗେ କଲାବେଳକୁ ଗୋଟେ ଦୁଇଟା ଖାଇବା ପାଇଁ ଇଚ୍ଛା ହୁଏ କାକରା ପିଠା, କିନ୍ତୁ ଆରିସା ପିଠା ହେଲେ ରଖିଲା ପରେ କେତେବେଳେ କେମିତି ଗୋଟେ ମନ ହୁଏ ଖାଇବା ପାଇଁ, ଭଲ ବି ଲାଗେ, ବହୁତ ଭଲ ଲାଗେ। ମୋତେ ଗୁଡ଼ ଆରିସା ସବୁଠୁ ବେଶୀ ଭଲ ଲାଗେ, ତେଣୁ ମା ଗୁଡ଼ ଆରିସା କରି ପଠେଇ ଦେଇଛି। ବାପା ମାଆମାନଙ୍କର ମନ ଗୋଟେ ଅଲଗା, ଛୁଆମାନଙ୍କୁ ଯାହା ସବୁ ପସନ୍ଦ ସେମାନେ ପଠେଇ ଦିଅନ୍ତି ସୁବିଧା ପାଇଲେ। ମୋ ଭାଇ ଯାଇଥିଲା, ତେଣୁ ସେମାନେ ପଠେଇ ଦେଇଛନ୍ତି। ଏଠି ଦେଖନ୍ତୁ ଆରିସା ପିଠା, ଗୁଡ଼ ଆରିସା ମୋତେ ବହୁତ ଭଲ ଲାଗେ। ଗୁଡ଼ ଆରିସା ଏକାଥରେ ତ ବସି ମୁଁ ଖାଇପାରେନି, କିନ୍ତୁ ଚାଲି ବୁଲି କେତେବେଳେ କେମିତି ମନ ହେଲେ ଗୋଟେ ଗୋଟେ ଖାଏ। ତେଣୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, ପଠେଇ ଦେଇଛନ୍ତି। ଏଇ ଦେଖନ୍ତୁ ପୁରା ଏମିତି ପିଠା ହିଁ ମୋତେ ବହୁତ ଭଲ ଲାଗେ, ସଫ୍ଟ ସଫ୍ଟ। ଦେଖନ୍ତୁ ପୁରା ଝୁଳଝୁଳିଆ ହେଇଛି, ଗାଁ ଭାଷାରେ ଝୁଳଝୁଳିଆ। ଦେଖନ୍ତୁ ବହୁତ ଭଲ ହେଇଛି ପିଠା। ମୋତେ ବି ଇଚ୍ଛା ହେଉଥିଲା ମୁଁ ପିଠା ଟିକେ ବନେଇ ରଖିଥାନ୍ତି ବୋଲି, କିନ୍ତୁ ମା ପଠେଇଦେଲା, ଆଉ ବନେଇବା ପାଇଁ ପଡ଼ିବନି ମୋତେ। ଏବେ ମୋ କଥା ଖାଲି ମୋ ମା ଭାବିନି, ତା ଜ୍ୱାଇଁ କଥା ବି ଭାବିଛି, କାହିଁକିନା ମୋ ହଜବେଣ୍ଡ ତ ମଣ୍ଡା ପିଠା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତାପରେ ଏବେ ଥଣ୍ଡା ଦିନେ ତ 2 ଘଣ୍ଟା 2.5 ଘଣ୍ଟା ଲାଗେ ଆସିବା ପାଇଁ, ପହଞ୍ଚିବା ପାଇଁ ସେଇଠୁ ଆମ ରାଇରଙ୍ଗପୁରକୁ ବାରିପଦାରୁ, ତେଣୁ ସେ ଖରାପ ହେବନି, ପଠେଇ ଦେଇଛି। ଏଠି ମଣ୍ଡା ପିଠା ମଧ୍ୟ ପଠେଇ ଦେଇଛି। ଦେଖନ୍ତୁ ବହୁତ ଭଲ ବନାନ୍ତି ଗୁଡ଼ ଆରିସା। ମୁଁ କେବେ ଗାଁକୁ ଗଲେ, ମୋ ବାପା ଘର ଗାଁକୁ ଗଲେ କିପରି ବନାନ୍ତି ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ କେବେ ଯଦି ମୁଁ ଏବେ ତ ଯିବିନି, ଭାବିଛି ଜାଗରରେ ଯିବି, ଦେଖିବା କେବେ ଯାଉଛି।
ଏବେ ଆମେ ସଜନା ଫୁଲର ବଡା ପ୍ରସ୍ତୁତ କରିବା। ସଜନା ଫୁଲ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ହଳଦୀ, ଲଙ୍କା, ଜିରା ଗୁଣ୍ଡ, ଆଉ ଏଠି ଚାଉଳ ଚୁନା ମୁଁ ନେଇଛି, ଆଉ ବେସନ, ଏତିକି ଆବଶ୍ୟକ। ଏବେ ମୁଁ ଗୋଟେ ପ୍ଲେଟ୍ରେ ସଜନା ଫୁଲ ଆଉ ଯାହା ଯାହା ମସଲା ଆଉ ପିଆଜ କଟା ଏସବୁ ଯାହା ଦେଖେଇଲି ଆପଣମାନଙ୍କୁ ସବୁ ଗୋଟେ ଜାଗାକୁ ମୁଁ ଦେଇଦେବି। ତାପରେ ଭଲ ଭାବରେ ମିଶାଇ ନେବା ଆଉ ବଡ଼ା ପ୍ରସ୍ତୁତ କରିବା। ଏବେ ମୁଁ ସବୁକୁ ଏକାଠି ମିଶାଇ ଦେଉଛି। ଦେଖନ୍ତୁ ଭଲ ଭାବରେ ପାଣି ନ ଦେଇ ଆଗ ଆମେ ମିଶାଇବା, କାହିଁକିନା ସଜନା ଫୁଲକୁ ମୁଁ ଧୋଇଥିଲି, ସେଠି କେତେ ପାଣି ଅଛି ଆମେ ଜାଣିନେ। ଯଦି ଏବେରୁ ପାଣି ଦେଇଦେବା ତେବେ ପାଣିଆ ହେଇଯିବ। ତେଣୁ ଆଗ ଶୁଖିଲା ସବୁକୁ ଏକାଠି ମିଶାଇ ନେବା। ତାପରେ ଏଠି ଅଳ୍ପ ଅଳ୍ପ ଆମେ ପାଣି ଦେଇ ଭଲ ଭାବରେ ଚକୁଟିବା। ଯେତିକି ଦରକାର ସେଇ ହିସାବରେ ଆମେ ପାଣି ଦେବା, କିନ୍ତୁ ଅଳ୍ପ ଅଳ୍ପ ହିଁ ଦେବା। ଏବେ ଏଇଠି ମୁଁ ଦେଖନ୍ତୁ ଗୋଳେଇ ନେଲି, ପୁରା ଟାଇଟ୍ ଭାବରେ ଟିକେ ଗୋଳେଇବା, ଅଧିକ ପାଣି ଦେବାନି। ତାପରେ ଘୋଡ଼ଣୀ ଲଗାଇ କିଛି ସମୟ ପାଇଁ ରଖିଦେବା, କାହିଁକିନା ଲୁଣ ଦେଇଛି, ଲୁଣ ଦେଲେ ତ ଟିକେ ପାଣି ଅଧିକ ବାହାରେ। 5 ମିନିଟ୍ ପାଇଁ ସଜନା ପେଷ୍ଟକୁ ଆମେ ରଖିଦେବା। ସେଇ ସମୟରେ ଆମେ ଏଠି ଓଲୁଅର ଭର୍ତ୍ତା ବନେଇବା। ମୁଁ ଓଲୁଅର ଭର୍ତ୍ତା ବନେଇବା ପାଇଁ ଓଲୁଅକୁ ସିଝେଇ ନେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଚକୁଟି ନେଲି। ଗୋଟେ କରେଇରେ ମୁଁ ସୋରିଷ ତେଲ ଦେଲି। ଏଠି ଦେଖନ୍ତୁ ଜିରା ଦେଇଦେଲି, ତାପରେ କଞ୍ଚା ଲଙ୍କା ମଧ୍ୟ ଦେଇଦେଲି। ଗୋଟେ ପିଆଜକୁ ମୁଁ କାଟି ରଖିଥିଲି, ସେଇ ପିଆଜକୁ ମଧ୍ୟ ଦେଇଦେଲି। ତାପରେ ଆମେ ଭାଜି ନେବା। ଏବେ ମୁଁ ପିଆଜକୁ କିଛି ସମୟ ଭାଜି ନେଲି, ବେଶୀ ତ ପୁରା ଲାଲ କରିନି, ଏହିପରି ଟିକେ ଟିକେ କଞ୍ଚା ଅଛି। ତାପରେ ମୁଁ ଯେଉଁ ଟମାଟୋ କାଟି ରଖିଥିଲି ସେଇ ଟମାଟୋକୁ ଦେଇଦେଲି। ଟମାଟୋକୁ ମୁଁ ଛୋଟ ଛୋଟ କାଟିଥିଲି, ଶୀଘ୍ର ଆମର ସିଝିଯିବ। ତାପରେ ମୁଁ ଟମାଟୋକୁ ଏବେ ଭାଜି ନେବି। ଏବେ ମୁଁ ସେ ଟମାଟୋରେ ଯେତିକି ଲୁଣ ଦରକାର ସେଇ ହିସାବରେ ମୁଁ ଲୁଣ ଦେବି, କାହିଁକିନା ଓଲୁଅରେ ତ ମୁଁ ଚକଟିଲା ବେଳକୁ ଲୁଣ ଦେଇଥିଲି। ତାପରେ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏଠି ମୁଁ ଏବେ କ'ଣ କଲି କି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଜିରା ଗୁଣ୍ଡ ମଧ୍ୟ ମୁଁ ହାଫ୍ ଚାମଚ ଏଠି ଦେଇଦେଲି। ତାପରେ ସବୁଯାକ ମିଶାଇ ନେବା ଭଲ ଭାବରେ। ଏବେ ଏଇଠି ଆମର ମସଲା ସବୁ ପୁରା ରେଡ଼ି ହେଇଗଲା, ପୁରା ଭାଜି ହେଇଗଲା। ଏବେ ମୁଁ ସେଇଠି ଯେଉଁ ଓଲୁଅକୁ ସିଝେଇ ତାକୁ ଚକୁଟି ରଖିଥିଲି ସେଇ ଓଲୁଅକୁ ଦେଇଦେଉଛି ଆଉ ମିଶାଇ ନେଉଛି ମୁଁ ମସଲା ସହିତ। ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଅଧିକ ସମୟ ବହୁତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ମୁଁ ଏଠି ଭାଜି ନେଉଛି। କିଛି ସମୟ ଭାଜିଲା ପରେ ଏଇଠି ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଦେଖନ୍ତୁ ଆମର ହେଇଗଲାଣି ଭଜା, କାହିଁକିନା ଅଲୁଅ ଟିକେ ପାଟିକୁ କୁଣ୍ଡେଇ ହେଲା ପରିକା ଲାଗେ, ତେଣୁ ମୁଁ ଟମାଟୋ ମଧ୍ୟ ଗୋଟେ ଦେଇଦେଇଛି ଆଉ ଏବେ ଲେମ୍ବୁ ଫାଳେ ମଧ୍ୟ ଦେଇଦେଲି। ତାପରେ ତାକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ମୁଁ କ'ଣ କରୁଛି, ଶେଷରେ ଦେଖନ୍ତୁ ଉପରେ ଧନିଆ ପତ୍ର ଦେଇଦେଲି। ତାପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଦେଖନ୍ତୁ ଆମର ଅଲୁଅ ଭର୍ତ୍ତା କେତେ ଭଲ ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଖାଇବାକୁ। ଥରେ ଆପଣମାନେ ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରିବେ। ଏବେ ତ ଆମର ଅଲୁଅ ଭର୍ତ୍ତା ପୁରା ରେଡ଼ି ହେଇଗଲା। ତାପରେ ଯେଉଁ ଆମେ ସଜନା ଫୁଲକୁ ସବୁ ଏକାଠି ଗୋଳେଇ ରଖିଥିଲେ ତାକୁ ମୁଁ ଦେଖୁଛି, ଦେଖନ୍ତୁ କିପରି ହେଇଛି। ଆଉ ଥରେ ଭଲ ଭାବରେ ଟିକେ ମିଶାଇ ନେଉଛି। ହାତରେ ଏହିପରି ଭାବରେ ଆମେ ଦେଖିବା, ଯଦି ବାଇଣ୍ଡିଂ ଭଲ ଭାବରେ ହେଉଥିବ ତେବେ ଆମେ ଜାଣିବା ଆଉ ଅଧିକ ପାଣି ଦେବା ପାଇଁ ପଡ଼ିବନି, ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ କରେଇରେ ମୁଁ ତେଲ ଦେଲି। ଆପଣମାନେ ଚାହିଁଲେ ତାୱାରେ ମଧ୍ୟ ଭାଜିପାରିବେ। ମୁଁ ଅଳ୍ପ ତେଲ ଦେଇ ଭାଜି ନେଉଛି। ତାପରେ ହାତରେ ଏହିପରି ଭାବରେ ଗୋଲ କରି ନେଉଛି। ଦେଖନ୍ତୁ ଯେମିତି ଆପଣ କରିପାରିବେ, ଯେଉଁ ଆକାର ଦେବା ପାଇଁ ଚାହିଁବେ, କିନ୍ତୁ ଗୋଲ ଗୋଲ ହିଁ ବଡ଼ା ଭଲ ବି ଦେଖାଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏଇଠି କରେଇରେ ମୁଁ ଏବେ ଦେଇ ଦେଉଛି। ଦେଖନ୍ତୁ ସବୁଯାକ ଦେଇଦେଲି। ତାପରେ ମୁଁ ଟିକେ ସମୟ ପରେ ଲେଉଟେଇ ନେଉଛି। ଦେଖନ୍ତୁ କେତେ ଭଲ କଲର୍ ଦେଖାଯାଉଛି। ଏହିପରି ଭାବରେ ଧୀରେ ଧୀରେ ସବୁଯାକ ଲେଉଟେଇ ନେବା। ପୁରା କ୍ରିସ୍ପି ହୁଏ, ଚାଉଳ ଗୁଣ୍ଡ ଆମେ ଦେଇଛେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହିପରି ଭାବରେ ପ୍ରସ୍ତୁତ କରି ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଆମେ ତ ଏସବୁ ଏହିପରି ଭାବରେ ଖାଉ, ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଥରେ ପ୍ରସ୍ତୁତ କରିବେ। ସଜନା ଫୁଲ ତ ବହୁତ ପ୍ରକାରର କରି ଆମେ ଖାଇପାରିବା। ଏହିପରି ଭାବରେ ସବୁ ଫୁଲକୁ ମୁଁ ଭାଜି ନେଲି। ଆଜି ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ମୋ ମା ବାପା କିପରି ଭାବରେ ପିଠା ପଠାଇ ଦେଇଥିଲେ ଆଉ ମୋତେ କେତେ ଖୁସି ଲାଗିଲା। ବାପା ମାଆମାନଙ୍କର ମନ ଛୁଆମାନଙ୍କର ପାଇଁ ସବୁବେଳେ ସେମିତି ରୁହେ, ଯେତେ ଦୂରରେ ରହିଲେ କି ଯେତେ ବଡ଼ ହେଲେ ମଧ୍ୟ। ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗେ ଯେ ମୋ ବାପା ଏଇଟା ପଠାଇ ଦେଇଛନ୍ତି, ମୋ ମା ଏଇଟା ପଠାଇ ଦେଇଛନ୍ତି। ଆମ ପାଖରେ ଯେତେ ଯାହା ଥିଲେ ବି ବାପା ମାଆମାନଙ୍କର ଗୋଟେ ସ୍ନେହ ମମତା ଅଲଗା ପ୍ରକାରର। ଆମମାନଙ୍କୁ ମଧ୍ୟ କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ। ଆଜି ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି ସଜନା ଫୁଲର ବଡା ଆଉ ଆମର ଓଲୁଅର ଭର୍ତ୍ତା, ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି ହେଉଛି 23 ତାରିଖ, ମୋ ସାନ ଭାଇର ଝିଅ ଝିଆରୀର ବର୍ଥଡ଼େ। ତେଣୁ ଆପଣମାନେ ତାକୁ ଟିକେ ୱିଶ୍ କରିଦେବେ, ସେ ଯେମିତି ଭଲ ମଣିଷଟିଏ ହେଉ ଆଉ ମନ ଦେଇ ପାଠ ପଢ଼ୁ। ସବୁ ମା ବାପା, କକା ଖୁଡ଼ି ହଉ, ପିଉସୀ ପିଉସା ସମସ୍ତେ ଚାହାନ୍ତି ଛୁଆମାନେ କେବଳ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ। ତେଣୁ ଆପଣମାନେ ନିଶ୍ଚୟ ତାକୁ ଟିକେ ୱିଶ୍ କରିଦେବେ। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବଡ଼ା, କେତେ ଭଲ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ କିପରି ଭିତର ମଧ୍ୟ ପୁରା ଭଲ ଭାବରେ ଆମର ସିଝି ଯାଇଥିଲା। ଚାଉଳ ଗୁଣ୍ଡ କି ଆମର କର୍ଣ୍ଣଫ୍ଲୋର୍ ଦେଲେ ବହୁତ କ୍ରିସ୍ପି ଲାଗେ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।